ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକା ଦ୍ୱାରା ପୁଣି ଗୁରୁତର ତ୍ରୁଟି ଦେଖାଦେଇଛି। ଚଳିତ ବର୍ଷ ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ରାଧାରମଣ ଏବଂ କୋହିନୂର ପ୍ରେସ୍ ପଞ୍ଜିକା ଦ୍ୱୟକୁ ସ୍ୱୀକୃତି ଦେଇଛି। ବୈଶାଖ ଏବଂ ଶ୍ରାବଣ ପୂର୍ଣ୍ଣିମାର ଚନ୍ଦ୍ର ପୂଜା ସହିତ ଶ୍ରାବଣ କୃଷ୍ଣ ଚତୁର୍ଦ୍ଦଶୀ ଉପବାସ ପଞ୍ଜିକା ଦ୍ୱାରେ ଭିନ୍ନ ଦିନ ରହିଥିବା ବେଳେ ବର୍ଷସାରା ତିଥି, ରାଶି, ନକ୍ଷତ୍ର, ଯୋଗ ସହ ସମସ୍ତ ଗ୍ରହଚଳନ ସମୟର ପାରସ୍ପରିକ ଅମେଳ ରହିଛି। ଏବର୍ଷ ସୁନିଆ କୋହିନୂର ପ୍ରେସ୍ ପଞ୍ଜିକାରେ 17/9/21 ଏବଂ ରାଧାରମଣ ପ୍ରେସ୍ ପାଞ୍ଜିରେ 18/9/21 ରହିଛି। ଏହି ଦିନ ପୁରୀ ଗଜପତିଙ୍କ ନୂତନ ଅଙ୍କ ଏବଂ ଉତ୍କଳୀୟ ନବବର୍ଷ ଆରମ୍ଭ ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପଞ୍ଜିକାରଙ୍କର ସମନ ବୈଠକ ସତ୍ତ୍ୱେ ଏ ତ୍ରୁଟି ପଣ୍ଡିତ ସଭାର ନିଷ୍ଠା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜିଠାରୁ ପୁରୀ ଗଜପତି ମହାରାଜାଙ୍କର 64 ଅଙ୍କ ଏବଂ ଉତ୍କଳୀୟ ନବବର୍ଷ 1429 ଆରମ୍ଭ ହୁଏ। ଏହା ଶୂନ୍ୟା ଦିନ ପାଳନ ହେଉଥିବାରୁ ଶୂନ୍ୟା ଦିନ ନିର୍ଦ୍ଧାରଣ ସଠିକ୍ ହେବା ଆବଶ୍ୟକ। ମୁକ୍ତିମଣ୍ଡପ ସଭା ଦୁଇଟି ପାଞ୍ଜିକି ସ୍ୱୀକୃତି ଦେଇଥିବା ବେଳେ ଦୁଇଟି ପାଞ୍ଜିରେ ପାରସ୍ପରିକ ମେଳ ରହିବା ନିହାତି ଦରକାର। କିନ୍ତୁ ସେଇ ଦୁଇଟି ପାଞ୍ଜି ମଧ୍ୟରୁ ବୈଶାଖ ପୂର୍ଣ୍ଣମୀ, ଶ୍ରାବଣ ପୂର୍ଣ୍ଣମୀର ଚନ୍ଦ୍ରପୂଜା, ଶ୍ରାବଣ କୃଷ୍ଣପକ୍ଷ ଏକା ଚତୁର୍ଦ୍ଦଶୀର ବେଢ଼ା ପରିକ୍ରମା ଭଳି ଅନେକ ତ୍ରୁଟି ବିଚ୍ୟୁତି ପାରସ୍ପରିକ ରହୁଛି, ଯାହା ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରାଉଛି। ପାଞ୍ଜି ଯଦି ସ୍ୱୀକୃତିଦାତା ଜଣେ ରହୁଛନ୍ତି, ତାହେଲେ ପର୍ବ ପାଳନ ଅଲଗା ରହୁଥିବାରୁ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଆମେ ଅନୁରୋଧ କରୁଛୁ, ସେ ନିଜେ ଗୋଟିଏ ପଞ୍ଜିକା ତିଆରି କରନ୍ତୁ, ତାହା ନିର୍ଭୁଲ ରହୁ, ଉତ୍କଳୀୟ ଲୋକ ତାହାକୁ ଗ୍ରହଣ କରନ୍ତୁ ଏବଂ ସମସ୍ତଙ୍କ ପର୍ବପର୍ବାଣୀ ଜନ୍ମଜାତକ ସଠିକ୍ ରହୁ।